9:42 ଲାଷ୍ଟ କଲ୍ ଥିଲା ତୋର। ଏଇ ସମୟରେ ତୁ ମୋତେ ଛାଡ଼ିକି ପଳେଇଲୁ, ଆଉ ଏମିତି ଗଲୁ ଯେ ତୋ କଥା ଶୁଣିପାରୁନି, ତୋ ଲୋକେସନ୍ ଦେଖିପାରୁନି। ତୁ ଏମିତି ଜାଗାରେ ଅଛୁ, ଲୋକେସନ୍ ବି କାମ କରୁନି। ରାହୁଲ, କାହିଁ ଏଇ ସମୟ ଆସୁଥିଲା, କାହିଁ ଏଇ ଶନିବାର ଆସୁଥିଲା ମୋ ଜୀବନରେ? ବାହାଘର ଭିଡ଼ିଓ ଫଟୋ ଆସିନି, କିନ୍ତୁ ତୁ ଛାଡ଼ିକି ପଳେଇଲୁ। ଦେଖିଲୁନି ଟିକେ ମୋ ସିନ୍ଦୁର ତୁ କେମିତି ମୋ ମଥାରେ ଲଗେଇଛୁ? ମୋତେ କମ୍ପ୍ଲିମେଣ୍ଟ ବି ଦେଲୁନି। ଆମେ ଆମ ଫଟୋ ଭିଡ଼ିଓ ସାଙ୍ଗରେ ବସି ଦେଖିପାରିଲେନି ଟିକେ। କିନ୍ତୁ ତୁ ଆଜି ମୋତେ ଛାଡ଼ିକି ପଳେଇଲୁ। କିନ୍ତୁ ତୁ ମୋତେ ଯେମିତି ଛାଡ଼ିକି ଯାଇଛୁ, ମୁଁ ସେମିତି ରହିବି। ତୋତେ ଯାହା ଖୁସି ମିଳେ ମୁଁ ସେଇଆ କରିବି, ଯାହାଦ୍ୱାରା ତୁ ଖୁସି ହେବୁ ମୋତେ ଦେଖିକି। ମୋ ଭଲ ପାଇବା ତୋ ପାଇଁ ସବୁବେଳେ ସେମିତି ରହିବ। ହଁ ଆଜ୍ଞା, କିଛି ଏମିତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ତ୍ରିଷ୍ଣା। ଏଇ ଭିତରେ 7 ଦିନ ବିତିଗଲାଣି ୟୁଟ୍ୟୁବର ରାହୁଲଙ୍କ ହତ୍ୟାକୁ। 3 ଜଣ ଦାଦା ପୁତୁରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ହେଲେ ପୋଲିସର ଏ ନ୍ୟାୟରେ ନା ରାହୁଲଙ୍କ ପରିବାର ଖୁସି, ନା ତାଙ୍କ ତ୍ରିଷ୍ଣା। ଏମିତିକି ତାଙ୍କ ଡାଲମା ଗ୍ରୁପ୍ କିମ୍ବା ଫ୍ୟାନ୍ ଫଲୋଅର୍ସ ବି ଆଦୌ ମାନିବାକୁ ରାଜି ନୁହନ୍ତି ଯେ ଖାଲି କଥା ପଦେ ପାଇଁ ତାଙ୍କୁ ଏମିତି ନିର୍ମମ ଭାବରେ ହତ୍ୟା କରାଯାଇଛି। 12 ବର୍ଷର ପ୍ରେମ ଆଉ ମାତ୍ର 3 ମାସର ବିବାହରେ ଏମିତି ଭାବରେ ପୂର୍ଣ୍ଣଚ୍ଛେଦଟେ ପଡ଼ିଯିବ, ସେ କଥାକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ତ୍ରିଷ୍ଣା। ଆଜି ବି ସେ ରାହୁଲଙ୍କ ଫେରିବା ବାଟକୁ ଚାତକୀଟେ ପରି ଚାହିଁ ରହିଛନ୍ତି। ତାଙ୍କ ପ୍ରେମ, ତାଙ୍କ ବିଶ୍ୱାସ ଆଉ ତାଙ୍କ ଭରସା କହୁଛି, ରାହୁଲ ତାଙ୍କ ବିନା ରହିପାରିବେନି, ସେ ନିଶ୍ଚୟ ଫେରିବେ। ହେଲେ ନିୟତିର ନିୟମ ଆଗରେ ମୁଣ୍ଡ ତ ନୁଆଇବାକୁ ପଡ଼ିବ ମଣିଷକୁ। ରାହୁଲକୁ ଏମିତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଏତେ ସହଜରେ ସେ ବା କେମିତି ଛାଡ଼ିଦେବେ? ସେମାନଙ୍କୁ ଉଚିତ ଦଣ୍ଡ ନ ମିଳିଲେ ଆରପାରିରେ ଥିବା ରାହୁଲଙ୍କ ଆତ୍ମା କେବେ ଶାନ୍ତି ପାଇବନି। ଗୋଟେ ନବବିବାହିତା ସ୍ତ୍ରୀ ମଥାରୁ ସିନ୍ଦୁର ଆଉ ନିରୀହ ମାର କୋଳ ପୋଛିଥିବା ସେ ନର ରାକ୍ଷସଙ୍କୁ ଏମିତି ଦଣ୍ଡ ମିଳିବା ଦରକାର, ଯାହା ଦେଖିବା ତ ଦୂରର କଥା, ତା ନାଁ ଶୁଣିଲେ ବି ଯେମିତି ଅପରାଧୀଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। Bureau report, Odisha Bhaskar.